ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ନି ଶୀତରେ ହାଲିଆ ହେଇଯାଇଛ କି? ଜୟ ଜଗନ୍ନାଥ ଧୀରେ ଶୁଭିଲା, ପୁରା ଧୀରେ ଶୁଭିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିବା ଆଜି ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ। ସେଥିରେ ଆମର ଯେଉଁ ମଧ୍ୟଯୁଗରେ ଇସଲାମ ମାନେ, ମୁସଲମାନ ମାନେ ଆଉ ଆମ ହିନ୍ଦୁମାନେ, ଏମାନଙ୍କ ଭିତରେ ବିବାଦ ବିଭ୍ରାଟ ଥିଲା, ଜଟିଳତା ଥିଲା। ସେଇ ସବୁ ଭେଦଭାବକୁ, ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଆଉ ହିନ୍ଦୁ ମୁସଲମାନ ପାର୍ଥକ୍ୟକୁ ଦୂର କରିବା ପାଇଁ ବିଭିନ୍ନ ସାଧୁ ସନ୍ଥମାନେ ସବୁ ବାହାରିଥିଲେ, ଆଗକୁ ଆସିଥିଲେ ଏବଂ ଗାଁ ଗାଁ ବୁଲି ବୁଲି ସରଳ ନିରାଡ଼ମ୍ବର ଜୀବନଯାପନ କରିବା ଏବଂ ସମସ୍ତେ ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରଚାର କରିବା, ଈଶ୍ୱରଙ୍କୁ ମୋର ତୋର ନ କରି ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ, ତାଙ୍କୁ ଭକ୍ତି କରିବା ଉଚିତ, ତାଙ୍କୁ ଭଲ ପାଇବା ଉଚିତ ବୋଲି ସେ ସରଳ ଗୀତ ସବୁ ଲେଖିକିରି ପ୍ରଚାର କରୁଥିଲେ। ସେଇ ସାଧୁ ସନ୍ଥମାନଙ୍କୁ ଦୁଇ ଭାଗ କରାହେଇ, ଦୁଇ ଭାଗ ତ ନୁହଁ, ଦୁଇଟା ଷ୍ଟେପ୍ରେ ରହୁଥିଲେ। ସେ ହେଲେ ପ୍ରଥମେ ହିନ୍ଦୁ ଧର୍ମର ଭକ୍ତ, ମୁସଲମାନ। ଯେଉଁମାନେ ହିନ୍ଦୁ ଧର୍ମକୁ ଆଗେଇ ନେଉଥିଲେ, ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ, ସେମାନେ ହେଉଛନ୍ତି, ତାଙ୍କୁ କୁହାଯାଉଥିଲା କ'ଣ? ଭକ୍ତି ଧର୍ମ। ଆଉ ହିନ୍ଦୁ ଧର୍ମର ସାଧୁ ସନ୍ଥମାନଙ୍କୁ ଆଉ ଭକ୍ତି ଧର୍ମର ପ୍ରଚାରକ, ଆଉ ମୁସଲମାନ ସାଧୁ ସନ୍ଥମାନଙ୍କୁ କୁହାଯାଉଥିଲା ସୁଫି ଧର୍ମର ପ୍ରଚାରକ। ଏବେ କହିବା ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାଁ ଆଗ କହି ଚାଲିବ। ବସିକି ବସିକି ଜଣେ କହିବ ନାଇଁ। ପୂଜା ନାନକ, ବସିଯା, ବସିଯା, ବସିଯା।
କବୀର।
କବୀର।
ଶ୍ରୀ ଚୈତନ୍ୟ।
ଚୈତନ୍ୟ। ତୁ ଯା। ତୁକାରାମ। ଆଉ ଜ୍ଞାନେଶ୍ୱର, ନାମଦେବ। Very good, very good, very good. ହଉ, ଏବେ କହିବା ଆମେ କବୀରଙ୍କ ବିଷୟରେ ଆଲୋଚନା କରିବା। ସମସ୍ତେ ବସିକି କହିବ, ଯେହେତୁ ମୁଁ ଭିଡ଼ିଓଟା କରୁଛି। ଅଲଗା ବେଳେ ତ ଛିଡ଼ା ହେଉଛ, ମୁଁ ଜାଣିଛି। ରେସପେକ୍ଟ ଦେବା ପାଇଁ ତମେ ଛିଡ଼ା ହେଇଯାଉଛ ନା। ହଉ, କବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? ରହ, ପୂଜା ଦିଦି ନାଇଁ, ପୂଜା ଦିଦି ବସିକି କୁହ।
ବନାରସର ବ୍ରାହ୍ମଣ ପରିବାର।
ବନାରସ ଠାରେ ଏକ ବ୍ରାହ୍ମଣ ପରିବାର, ବନାରସ ନୁହେଁ, ବନାରସ, ବନାରସ ଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ମା ତାଙ୍କୁ କେଉଁଠି ଛାଡ଼ି ବନାରସ ଠାରେ ଛାଡ଼ିକି ଯାଇଥିଲେ। ତାଙ୍କୁ କିଏ ପାଳନ କଲେ? ତନ୍ତୀ ଦମ୍ପତି ପାଳନ କରିଥିଲେ। ତନ୍ତୀ ଦମ୍ପତି ମାନେ କ'ଣ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏବେ କୁହ ଜନ୍ମ ତାରିଖଟା, ମସିହାଟା ଆମେ କହିଲେନି।
ମୃତ୍ୟୁବରଣ କରିଥିଲେ।
ଭେରି ଗୁଡ୍, 1440ରୁ 1510। ଭେରି ଗୁଡ୍ ପୂଜା, ଭଲସେ ପ୍ରାକ୍ଟିସ୍ କରିଛି। ତମେ ସମସ୍ତେ ପ୍ରାକ୍ଟିସ୍ କରିଛ। ଏବେ କହିବା କବୀର ଲୋକମାନଙ୍କୁ କ'ଣ କହିକି ବୁଝଉଥିଲେ? ଆଦ୍ୟାଶା ଦିଦି କହିବେ।
ହିନ୍ଦୁ ଓ ମୁସଲମାନ ଏକ, ସେମାନେ ଈଶ୍ୱରଙ୍କୁ କଳହ ନ ଦେଖେଇ ପ୍ରେମ କରିବା ଉଚିତ। ସେମାନେ ଭିନ୍ନ ଭିନ୍ନ ଜାତିର ଗୋଷ୍ଠୀର ନୁହନ୍ତି।
ଈଶ୍ୱରଙ୍କୁ ପାଇବାକୁ
ଈଶ୍ୱରଙ୍କୁ ପାଇବାକୁ ହେଲେ ଏକମାତ୍ର ଭକ୍ତି ମାଧ୍ୟମ।
ହେଉଛି ଏକମାତ୍ର ମାଧ୍ୟମ। ଆଉ ତାଙ୍କ ମତରେ ପୃଥିବୀ
ଛୁଆଁ ଛୁଆଁ ଭେଦଭାବ ନ କରି, ତାକୁ ତ୍ୟାଗ କରି ପ୍ରେମ କରିବା ଉଚିତ।
ଈଶ୍ୱରଙ୍କୁ ଭଲ ପାଇବା ଉଚିତ। ହଁ, ଭେରି ଗୁଡ୍, ଭେରି ଗୁଡ୍, ହେଇଗଲା।
ସ୍ଥାୟୀ ଅଟନ୍ତି।
ହଁ, ତୁ କହିବୁ, ତୁ ଆଦ୍ୟାଶା ସହିତ ପୁରା ଟକ୍କର। ହଉ, ଆଉ ତୁ କହିବୁ କବୀରଙ୍କ ବାଣୀ ଗୁଡ଼ିକ, ମାନେ ତାଙ୍କ କଥା ଗୁଡ଼ିକ କେଉଁଠି ଲେଖିକି ରଖାଯାଉଛି? ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଅଛି। ଆଉ ଗୋଟେ କହ, ତୁ ଗୋଟେ କହ, କବୀରଙ୍କୁ ଯେଉଁମାନେ ଫଲୋଅର୍ସ ଥିଲେ, ତାଙ୍କ ଅନୁଗାମୀ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? କବୀର ପନ୍ଥୀ ବୋଲି କୁହାଯାଉଥିଲା। ଆଉ କବୀର ଯେଉଁ ସରଳ ଛୋଟ ଛୋଟ ଦୁଇ ଧାଡ଼ିର ରଚିତ ଭଜନ ଗୁଡ଼ିକ ଲେଖୁଥିଲେ, ତାକୁ ଦୋହା କୁହାଯାଉଥିଲା। ରୁହ, ଚିଙ୍କି କହୁ ଆଉଥରେ, ଦୋହା କାହାକୁ କୁହାଯାଏ?
ରଚିତ ଏକ ଭଜନ ଯାହା ଗୋଟିଏ କଥା ବା ଭାବକୁ ପ୍ରକାଶ କରେ।
ଯାହା ଗୋଟେ ଭାବକୁ ପ୍ରକାଶ କରିଥାଏ। ହଉ, ଏବେ ତାଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା ତ ଜାଣିଲ ଆଉ ନାଇଁ କି? କିନ୍ତୁ ପ୍ରକୃତରେ କବୀରଙ୍କ ଜନ୍ମ ବିଷୟରେ ବା ମୃତ୍ୟୁ ସମ୍ବନ୍ଧରେ କିଛି ଗୋଟେ ସଠିକ୍ ତଥ୍ୟ ଜଣାପଡ଼ିନି। ଗୋଟେ ଗୋଟେ ଜାଗାରେ ବି 1440ରୁ 1518 ବୋଲି ବି କହୁଛନ୍ତି। ହେଲା, ତାପରେ ଆସିବେ କବୀରଙ୍କ ପରେ ଭକ୍ତି ଧର୍ମର ପ୍ରଚାରକ ନାନକ। ନାନକ କେଉଁଠି ଜନ୍ମଗ୍ରହଣ କରିଥିଲେ? କିଏ କହିବ? ରହ, ଶୁଭଲକ୍ଷ୍ମୀ କହୁ।
ପଞ୍ଜାବର ତଲବଣ୍ଡି ଠାରେ ଜନ୍ମ।
ଭେରି ଗୁଡ୍, ପଞ୍ଜାବର ତଲୱାଣ୍ଡି ଠାରେ ଜନ୍ମ। କେଉଁ ପରିବାରରେ? ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ର ମସିହାଟା ଚିଙ୍କି କହ।
1469 1538। ସିଏ ପଞ୍ଜାବର ତଲାନି କହିସାରିଲ। କ'ଣ ପ୍ରଚାର କରୁଥିଲେ? ତାଙ୍କ ଧର୍ମବାଣୀଟା କ'ଣ ଥିଲା? ଜ୍ୟୋତି, ସେ କ'ଣ ପ୍ରତି କହୁଥିଲେ? ଈଶ୍ୱର ହିଁ
ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଏ ପୃଥିବୀରେ ସୃଷ୍ଟିକର୍ତ୍ତା।
ରୁହ ରୁହ ରୁହ, କହ କ'ଣ?
ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଏ ପୃଥିବୀରେ ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କର
ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ସହଜ ହେଇପାରିବ। ସେ ମଧ୍ୟ କବୀରଙ୍କ ଭଳି ମଧ୍ୟ କହୁଥିଲେ ଯେ ସବୁ ମଣିଷ ସମାନ ବୋଲି। ସେ କେଉଁ ଧର୍ମର ପ୍ରବର୍ତ୍ତକ? ଶିଖ। ଆଉ ଗୁରୁ ନାନକଙ୍କର କଥା ଗୁଡ଼ିକ କେଉଁ ବହିରେ ସେଭ୍ ହେଇକି ଅଛି? ଆଦି ଗ୍ରନ୍ଥର ଅନ୍ୟ ନାମ କ'ଣ? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ହେଇ ଏଇ, କାଇଁ ପାଟି କରୁଛ? କ'ଣ ପାଇଁ କିରେ ଚିଲ୍ଲଉଛ ତ ଆସିକି ଏଠି? ଭିଡ଼ିଓ ଅଛି। ଯାତ୍ରା, ହଁ, ଯାତ୍ରା ବୁଲିବା ପାଇଁ ଏବେଠୁ ପ୍ଲାନିଂ କଲେଣି। ଏବେ କହିବା ଶ୍ରୀ ଚୈତନ୍ୟ। ଚୈତନ୍ୟ କେଉଁ ଧର୍ମର ପ୍ରଚାରକ ଥିଲେ? ନନ୍ଦିନୀ? ଭକ୍ତି ଧର୍ମର। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ?
ପଞ୍ଜାବର ନବଦ୍ୱୀପ।
ପଶ୍ଚିମବଙ୍ଗର ନବଦ୍ୱୀପ ଠାରେ। କେଉଁ ପରିବାରରେ ନନ୍ଦିନୀ କହି? ତମେ ଟିକେ ସାଇଲେଣ୍ଟ ରୁହ, ରହ, ତମେ ଟିକେ ସାଇଲେଣ୍ଟ ରୁହ। ଯେଉଁମାନଙ୍କୁ ଡାଉନ୍ ଲାଗୁଛନ୍ତି ମୁଁ ସେମାନଙ୍କୁ ପଚାରିବି। ସେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ସେ ବ୍ରାହ୍ମଣ ଧର୍ମକୁ ଭଲ ପାଉଥିଲେ କି? ତୀବ୍ର ତୀବ୍ର ନିନ୍ଦା କରୁଥିଲେ। କାହା ଉପରେ ସେ ବେଶୀ ଗୁରୁତ୍ୱ ଦେଉଥିଲେ? ସଂକୀର୍ତ୍ତନ, ନାମ ଯଜ୍ଞ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ସେ କ'ଣ କହୁଥିଲେ? ବସିକି ବସିକି ବସିକି।
ସେ କହୁଥିଲେ ଈଶ୍ୱରଙ୍କୁ ପାଇବାକୁ ହେଲେ ପ୍ରେମ, ନୃତ୍ୟ, ସଙ୍ଗୀତ କରିବାକୁ ଉଚିତ ଏବଂ ସବୁ ଜାତି ସମାନ। ସେ ନିଜର ଗୋଟିଏ
ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ ଈଶ୍ୱରଙ୍କୁ ପାଇବାକୁ ହେଲେ। ସେ ସବୁ ଜାତିର ଲୋକଙ୍କୁ ଗ୍ରହଣ କରୁଥିଲେ। ତେବେ ତୁ କହିବୁନୁ ଚିଙ୍କି ତ? ଆଉ ପଛରେ କିଏ ଅଛି ଦେଖିବା। ରାଜା କହିବ, ତାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ରାଜା କହ, ପ୍ରଧାନ ଶିଷ୍ୟ କିଏ? କହିପାରିବୁନୁ। ଜ୍ୟୋତି କହ। ଯବନ ହରିଦାସ। ବସି ପଡ଼, thank you. ଯବନ ହରିଦାସ ହେଉଛନ୍ତି ତାଙ୍କର ପ୍ରଧାନ ଶିଷ୍ୟ। ଚୈତନ୍ୟ ଯେଉଁ ବାଣୀ ଗୁଡ଼ିକ ପ୍ରଚାର କରୁଥିଲେ ସେଟା କେଉଁ ବହିରେ ଲେଖା ହେଇ? କେହି କୁହନି, ରହ, ନନ୍ଦିନୀ କହୁ। ଚୈତନ୍ୟ ଚରିତାମୃତ। ଚୈତନ୍ୟ, ହଁ, ଚରିତ ଯୁକ୍ତ ଅମୃତ, ଚୈତନ୍ୟ ଚରିତାମୃତ। ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ରାଜା, କିଛି ପାଠ ପଢ଼ିନୁ ତୁ? କାଲି ପ୍ରମିସ୍ କରିଥିଲୁ ଟି ମୋତେ, ହେଲାନି ନା? ତୋତେ ପ୍ରକୃତରେ ମାଡ଼ ଦରକାର, ସିଭିୟର ତୋତେ ମାଡ଼ ଦରକାର। ଗୋଟେ ପିଲାକୁ ଯଦି ପନିସମେଣ୍ଟ କାମ ଦେଉନି, ସ୍ନେହ ବି କାମ ଦେଉନି, ଭଲ ପାଇବା କାମ ଦେଉନି, ତାହେଲେ ସେ ପିଲା କ'ଣ କରିବ? ମାନେ ତତେ ସ୍ନେହରେ ପଢ଼େଇଲେ ତୁ ପ୍ରାକ୍ଟିସ୍ କରୁନୁ, ପାଠ ପଢ଼େଇଲା ବେଳେ ଅଯଥା ବେଶୀ କଥା ହେଉଛୁ। ମୋ କହିବା କଥା, ତମେ କୁହ, ମୁଁ ଖାଲି ବହି ପଢ଼ି ଦେଇକି ଯିବି, କହିବି ପିଲେ ବୁଝିଲ, ତମେ କହିବ ହଁ, ପିଲେ ବୁଝିଲ, ତମେ କହିବ ହଁ। ସେମିତି କ'ଣ ପାଠ ପଢ଼ା ହେବ କି? ତମେ ଯେତେ କଥା କୁହ, ତମେ କହିବା ପାଇଁ ମୁଁ ତୁମକୁ ଚାନ୍ସ ଦେଉଛି, କିନ୍ତୁ ତା ମାନେ ନୁହେଁ ଯେ ତମେ ପାଠ କିଛି କରିବନି। ଆଉ ରାଜା, ପାଠ ପଢ଼େଇଲା ବେଳେ ବି ଡିଷ୍ଟର୍ବ କରୁଛୁ। ମୁଁ ଯେତେବେଳେ କ୍ଲାସ୍ ନେଉଛି, ଏବେ ସିନା କୋଶ୍ଚିନ୍ ଗୁଡ଼ା ପଚାରିକି ଭିଡ଼ିଓ ଅପଲୋଡ଼ କରିଦେଉଛି ବୋଲି, ଯେତେବେଳେ କ୍ଲାସ୍ ନେଲା ବେଳେ ଦିଦି ଟ୍ୟୁସନ୍ କାଲି କେତେବେଳେ, କାଲି ଏଇଟା କେତେବେଳେ, ସେଇଟା କେତେବେଳେ, ତୁ ମଝିରେ ମଝିରେ ଏଣୁ ତେଣୁ ଗପୁଛୁ। ଅନ୍ୟ କଥାକୁ ଏତେ ମୁଣ୍ଡ କାହିଁ ପୁରଉଛୁ? ପାଠ ପ୍ରତି ଧ୍ୟାନ ଦେ। ଆମେ ଯଦି ପାଠ ନ ପଢ଼ିବା କିଛି କରିପାରିବାନି, ଅନ୍ଧ ସହିତ ସମାନ। ବୁଝୁଛି କି ନାହିଁ? ପଢ଼ିବୁ ତ? କାଲିକି ପଢ଼ିକି ଆସିବୁ? ଆଉ ଥରେ ପ୍ରମିସ୍ କର, ଛିଡ଼ା ହେଇକି ପ୍ରମିସ୍ କର, ପ୍ରମିସ୍ କର, ପଢ଼ିକି ଆସିବୁ ଯଦି। ହାତଟା ଦେଖା, ଏମିତି କର। ପ୍ରମିସ୍ କରିବୁ? ଠିକ୍ ଅଛି, ବସି ପଡ଼। ଚୈତନ୍ୟଙ୍କ ବାଲ୍ୟ ନାମ ଥିଲା ବିଶ୍ୱମ୍ଭର ବା ନିମାଇ। ତାଙ୍କ ପିତା କିଏ? ଜଗନ୍ନାଥ ମିଶ୍ର। ଆଉ ମାତା?
ଶାନ୍ତି ଦେବୀ। ସେ କେଉଁ ଗୁରୁଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଗୁରୁ ଈଶ୍ୱରପୁରୀଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ଈଶ୍ୱରପୁରୀ, ଈଶ୍ୱରୀ ପୁରୀ। ସେ ନଗର ପରିକ୍ରମା କେମିତି କରୁଥିଲେ ଚୈତନ୍ୟ? ରହିଯା ଚିଙ୍କି, ବାରମ୍ବାର କଲ୍ କରୁଛି, ବାରମ୍ବାର କଲ୍ କରୁଛି ସେ ଯୋଉ ଲିପିତା ବୋଉ। ହରେ, ଏ କହିଲ ଦେଖିବା, ଭକ୍ତମାନଙ୍କ ସହିତ କେମିତି ମୃଦଙ୍ଗ, ଆଦ୍ୟାଶା କହୁ।
ମୃଦଙ୍ଗ, କରତାଳ, ସଂକୀର୍ତ୍ତନ କରି।
ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ କରି କରି ବୁଲୁଥିଲେ, ନାଇଁ କି? ହଁ। ଏବେ କହିବା ନାମଦେବ ଆଉ ତୁକାରାମଙ୍କ ବିଷୟରେ। ହଉ, ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ର କିଏ କିଏ? ଜ୍ଞାନେଶ୍ୱର, ତୁକାରାମ, ନାମଦେବ, ମହାରାଷ୍ଟ୍ରର ସବୁ ନାଇଁ କି ତିନି ଜଣ ଯାକ। ଏବେ ଆସିବା ସୁଫି ଧର୍ମର ପ୍ରବର୍ତ୍ତକଙ୍କ ବିଷୟରେ ଜାଣିବା। ସୁଫି ଧର୍ମର ସାଧୁ ସନ୍ଥମାନଙ୍କୁ କ'ଣ କୁହାଯାଏ? ସରି, ମୁସଲମାନ ଧର୍ମର ସାଧୁ ସନ୍ଥମାନଙ୍କୁ କ'ଣ କୁହାଯାଏ? ସୁଫି କୁହାଯାଉଥାଏ। ତାଙ୍କୁ କାହିଁକି ସୁଫି କୁହାଯାଏ? ଏ ଆଦୁ ଭାବୁଛି ରେ, ଆଦର୍ଶ ଭାବୁଛି।
ଏକାଦଶ ଶତାବ୍ଦୀରେ ମୁସଲମାନ ଧର୍ମ।
ହଁ।
ଏକାଦଶ
ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ସୁଫି କୁହାଯାଉଥିଲା। କିନ୍ତୁ ମୋର ପ୍ରଶ୍ନ, କାହିଁକି କୁହାଯାଉଥିଲା? କାହିଁକି? ସୁଫ ବା ସୁଫ ବା ଉଲର ପୋଷାକ ପିନ୍ଧୁଥିବାରୁ ସେମାନଙ୍କୁ ସୁଫି ବୋଲି କୁହାଯାଉଥିଲା। ସେମାନଙ୍କୁ ମୁସଲମାନ ସନ୍ଥ ବା ଫକୀର ବି କୁହାଯାଉଥିଲା। ହେଲା, ହଉ, ଠିକ ଅଛି। ସେମାନଙ୍କ ମଧ୍ୟରେ କିଏ କିଏ ଥିଲେ ସୁଫି? ଜଣେ ଜଣେ ଗୋଟେ, ଆଉ ଜଣେ ଗୋଟେ। ଚିସ୍ତି।
ମୋଇନୁଦ୍ଦିନ ଚିସ୍ତି।
ହଁ।
ନିଜାମୁଦ୍ଦିନ ଆଉଲିଆ। ଦିଲ୍ଲୀର ଗ୍ୟାସପୁର ରହୁଥିଲେ।
ହଁ, ବସି ପଡ଼। ଆଉ
ବାବା ଫରିଦ।
ଆଉ ବାହାଉଦ୍ଦିନ କାଜାରିଆ।
ପାକିସ୍ତାନ, ପାକିସ୍ତାନ।
ବାହାଉଦ୍ଦିନ କାଜାରିଆ କୋଉଠି ରହୁଥିଲେ? ମୁଲତାନ।
ମୁଲତାନ।
ଆଉ ସିଲିହଟରେ ରହୁଥିଲେ ଶେଖ ନିଜାମୁଦ୍ଦିନ, ସିଆଉଦ୍ଦିନ, ସିଆଉଦ୍ଦିନ। ଆଉ ଏବେ ମୀରାବାଇଙ୍କ ବିଷୟରେ କହିବା। ସେ ମଧ୍ୟ ସେଇ ଭକ୍ତି ଧର୍ମ, ସୁଫି ଧର୍ମ ଆନ୍ଦୋଳନ ସମୟରେ ବି, ସେଇ ସମୟରେ କ'ଣ କରୁଥିଲେ କୁହ? ମୀରାବାଇ, ମୀରାବାଇ କ'ଣ କରୁଥିଲେ? ସୁନ୍ଦର ସୁନ୍ଦର କୃଷ୍ଣଙ୍କର ଭଜନ ଲେଖୁଥିଲେ, ଭଜନ ଗୀତ ଗାଇକି ସେ ମଧ୍ୟ ଲୋକ, ନାଇଁ, ନୃତ୍ୟ ନୁହେଁ, ସେ ସୁନ୍ଦର ସୁନ୍ଦର କୃଷ୍ଣ ଭଜନ ବୋଲୁଥିଲେ ଯେ ସେ ପୁରା ମାନେ ହଜି ଯାଉଥିଲେ ମାନେ କୃଷ୍ଣଙ୍କ ପ୍ରେମରେ। ହଁ, କୃଷ୍ଣଙ୍କୁ ଭଲ ପାଇକିରି ତାଙ୍କର ଏତେ ଭକ୍ତି ରହୁଥିଲା, ମାନେ ସେ ଲାଷ୍ଟରେ କୃଷ୍ଣଙ୍କ ପାଖରେ ହିଁ ଲୀନ ହେଇଗଲେ। ସେ ଜଣେ ରାଜକୁମାରୀ, ରାଜା ପୁଅକୁ ବାହା ହେଇଥିଲେ, ହେଲେ ବି ମାନେ ସେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ ମୀରାବାଇ। ଆମେ ରାଧା ଆଉ ମୀରା କୃଷ୍ଣର, କିନ୍ତୁ ରାଧାର ନା ମୀରାର ପଚାରୁନାହାନ୍ତି? ଗୀତରେ ଗୀତରେ କହୁନାହାନ୍ତି? ଶୁଣିନ କେବେ? ରାଧା ତାଙ୍କୁ, ରାଧା କୃଷ୍ଣଙ୍କର ଶାଶ୍ୱତ ଚିରନ୍ତନ ଭଲ ପାଇବା ଥିଲା, ତାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ମୀରାବାଇ ତାଙ୍କୁ ବହୁତ ଭକ୍ତିରେ ଭଲ ପାଉଥିଲେ, ବହୁତ ଭକ୍ତିରେ। ହଉ, ଏବେ ସେ ହେଉଛନ୍ତି ଜଣେ ରାଜପୁତ ରାଣୀ, ହେଲା। ଏଇ ହଁ, ରାଜସ୍ଥାନର ହେଇଥାଇପାରେ। ହଁ, ରାଜସ୍ଥାନର ବହିରେ ଲେଖା ହେଇଛି। ହଉ, ଏବେ କହିବା ଯେଉଁ ହିନ୍ଦୁ ଧର୍ମର ସନ୍ଥମାନେ ବାହାରିଲେ ଆଉ ମୁସଲମାନ ଧର୍ମର ସନ୍ଥମାନେ ବାହାରିଲେ, ଯାହାଫଳରେ ସେ ଗାଁ ଗାଁ ବିଭିନ୍ନ କଥା ସବୁ ପ୍ରଚାର କଲେ ଭକ୍ତି ବିଷୟରେ, ଈଶ୍ୱରଙ୍କ ନାଁ ବିଷୟରେ, ଆଉ ସବୁ ମଣିଷ ସମାନ ବୋଲି ପ୍ରଚାର କଲେ। ଯାହାଫଳରେ କି ଆମର ଆକବରଙ୍କ ସମୟରେ ସେତେବେଳକୁ ସବୁ କଳା ସଂସ୍କୃତିର ବିକାଶ ହେଲା। ଏବଂ ଆମର ସେତେବେଳେ ବଙ୍ଗରେ ଥିଲେ ଜଣେ ରାଜା, ତାଙ୍କ ନାଁ କ'ଣ? ହୁସେନ ଶାହା। ହୁସେନ ଶାହା। ହୁସେନ ଶାହା ଗୋଟେ କ'ଣ ପ୍ରତିଷ୍ଠା କରିଥିଲେ? କ'ଣ? ସତ୍ୟପୀର ଉପାସନା ଗୃହ କରିଥିଲେ। ସେ ସତ୍ୟପୀର ମାନେ ସତ୍ୟପୀର କ'ଣ ହେଲା? ସତ୍ୟ କହିଲେ ଆମର ସତ୍ୟନାରାୟଣ, ଆଉ ପୀର କହିଲେ ଯେଉଁ ନା ମୁସଲମାନ ମାନଙ୍କର ଠାକୁର। ସେ ଯାହାଫଳରେ ସେଠି କ'ଣ ହେଲା ନା ହିନ୍ଦୁ ଆଉ ମୁସଲମାନ ଧର୍ମର ଲୋକମାନେ ଏକତ୍ରିତ ହେଲେ। ମୁସଲମାନ ଧର୍ମର ଲୋକମାନେ ଆମ ହିନ୍ଦୁ ଦେବତା ସତ୍ୟନାରାୟଣଙ୍କୁ ପୂଜା କଲେ, ଭଗବାନଙ୍କୁ ପୂଜା କଲେ, ଭଲ ପାଇଲେ, ଏବଂ ଆମ ହିନ୍ଦୁ ଲୋକମାନେ ମଧ୍ୟ ତାଙ୍କର ପୀରଙ୍କୁ ମଧ୍ୟ ଉପାସନା କଲେ ଏବଂ ତାଙ୍କର ମାନେ ଯେଉଁ ମୁସଲମାନ ସାଧୁ ସନ୍ଥଙ୍କୁ ମାନେ ମଧ୍ୟ ଦାନ ଧର୍ମ କଲେ, ଦାନ ବି ଦେଲେ। ହେଲା, ଏଇଭଳି ଭାବରେ ଏକତ୍ରିତ ହେଲେ ଆଉ ମାନେ ନିକଟତର ହେଲେ। ଯେଉଁ ହିଂସା, ଦଙ୍ଗା, ଗଣ୍ଡଗୋଳ, ହଣାକଟା ଏସବୁ ଯେଉଁ ରହୁଥିଲା, ଆମେ ହିନ୍ଦୁ ତମେ ମୁସଲମାନ, ଆମ ଭିତରେ ଫରକ ଅଛି, ତମେ ଆମକୁ ଛୁଇଁବନି, ଛୁଆଁ ଅଛୁଆଁ ଭେଦଭାବ, ସେଇଟା ସବୁ ଦୂର ହେଲା। ଆଉ କ'ଣ କହିବା? ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭଟା ମନେ ରଖିବ। ସେଇଟା କେଉଁ ଶାସକଙ୍କ ସମୟରେ? ସୁଲତାନ ହୁସେନ ଶାହାଙ୍କ ସମୟରେ। Very good. ଆଉ କାଲିକି କହିବି, ଏଇଟା କେତେ ମିନିଟ୍ ହେଇଛି? 15 ମିନିଟ୍ ହେଇଛି। କାଲିକି ସେ ଯେଉଁ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ବିକାଶଟାକୁ ପ୍ରାକ୍ଟିସ୍ କରିବ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।